ଅଧ୍ୟାପକ ଗୌରହରି ମହାନ୍ତିଙ୍କ ଆଲୋଚନା ନିର୍ବାଣ। ପ୍ରାୟଶ୍ଚିତ୍ତ ପାପନାଶନର ବିପରୀତ ନୁହେଁ। ପ୍ରାୟଶ୍ଚିତ୍ତ ପାପନାଶନର ଆଂଶିକ କ୍ରିୟାକର୍ମ ମାତ୍ର। ଅନୁତାପ ପାପନାଶର ଦ୍ୱିତୀୟ ପଦକ୍ଷେପ, କିୟଦଂଶ ହ୍ରାସ। ଧର୍ମକର୍ମ ପାପକର୍ମର ଲଘୁତ୍ୱ ଆଣେ। ପ୍ରାୟଶ୍ଚିତ୍ତ, ଅନୁତାପ, ଧର୍ମକର୍ମ ପାପର ସ୍ଥୂଳ ରୂପ ନାଶ କରେ, ମାତ୍ର ସୂକ୍ଷ୍ମ ରୂପରେ ପାପଫଳଟି ପରବର୍ତ୍ତୀ ଜନ୍ମରେ ପାପକର୍ମ କରିବାକୁ ପ୍ରବୃତ୍ତ କରାଏ। ଅନେକ ଶିକ୍ଷିତ, ଜ୍ଞାନୀ ଥିଲାବାଲା ହୋଇ ବି ଚୋରି, ଡକାୟତି, କାମନା ପ୍ରୀତି ଆଦି କର୍ମରେ ଲିପ୍ତ ହେବାକୁ ଇଚ୍ଛା କରନ୍ତି, ମନ ପ୍ରବୃତ୍ତ ହୁଏ। ମନର ଆପଣାଛାଏଁ ଏହି ପ୍ରବୃତ୍ତି ଆବେଗ ପୂର୍ବଜନ୍ମ ପାପର ସୂକ୍ଷ୍ମ ରୂପ। ପୋଖରୀ ଖୋଳି ଜଳଛତ୍ର ଦେଇ, ମନ୍ଦିର ତୋଳି, ସ୍କୁଲ ଗଢ଼ି, ଦାତବ୍ୟ ଚିକିତ୍ସାଳୟ କରି ଇତିହାସ ସ୍ମର ହେବା ଲକ୍ଷ୍ୟ ଫଳାକାଂକ୍ଷୀ ମନ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ପରବର୍ତ୍ତୀ ଜନ୍ମରେ ପ୍ରବୃତ୍ତ। ଏହି ପ୍ରବୃତ୍ତି ମହାପୁରୁଷଙ୍କୁ ବି ଜନ୍ମ ମୃତ୍ୟୁ ଚକ୍ରରେ ରଖେ। ଗ୍ରହଣ କରିବାକୁ ପଡ଼ିବ। ଈଶ୍ୱରଙ୍କ ଦ୍ୱାରା ମନୁଷ୍ୟକୁ ମନ ଓ ବିବେକ ଦୁଇଟି ଦିବ୍ୟ ଅପୂର୍ବତା ପ୍ରଦାନ ପୂର୍ବକ ସ୍ୱାଧୀନ କାର୍ଯ୍ୟଧାରା କ୍ଷମତା ଅର୍ପିତ। ଯେକୌଣସି ପ୍ରକାର ମୃତ୍ୟୁ ପରେ ନିୟତିର ବିଧିବିଚାର ନିୟାମକ ଦ୍ୱାରା ତାର କର୍ମଫଳ ଯୋଡ଼ି ବିଭିନ୍ନ ସୋପାନରୁ ପୁନର୍ଜନ୍ମ ବ୍ୟବସ୍ଥିତ। ସହସ୍ର ବର୍ଷର ସଞ୍ଚିତ ଧର୍ମ, ନିଷ୍କାମ କର୍ମ ଗଢ଼େ ନିଷ୍ପାପ ମନ। ଦୁର୍ଲଭତା ଆଣେ ମନର ପବିତ୍ରତା। ସୃଷ୍ଟି ହୁଏ ନବଦିଗନ୍ତ, ମୋକ୍ଷ, ନିର୍ବାଣ, ନିର୍ବାଣ।